ଆଜି ସୋନପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ଉତ୍ଥାନ ଦ୍ୱାରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତାପପୁରଠାରେ ସ୍କ୍ରାଚ୍ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କ୍ୱେଷ୍ଟ ଏଲିଏନ୍ସ ଆଣ୍ଡ ସର୍ଭିସ ନାଉର ସହାୟତାରେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତାପପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ନନ୍ଦ, ଗ୍ରାମ ଉତ୍ଥାନର ପ୍ରତିଷ୍ଠାତା ପ୍ରତାପ କୁମାର ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱର୍ଣ୍ଣରୂପା ମିଶ୍ର ଓ ବିଦ୍ୟାଳୟ ପରିଚାଳକ କ୍ଷୀରେନ୍ଦ୍ର ରଣା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା, କମ୍ପ୍ୟୁଟର ଜ୍ଞାନ ଓ ସ୍କ୍ରାଚ୍ ବିଷୟରେ ଆଲୋଚନା କରିଥିଲେ ଓ Fund Raising Associate and Communication Lead Subal Meher ସହଯୋଗ କରିଥିଲେ। ଏଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓ ତାଙ୍କର ଅଭିଭାବକ ଅଭିଭାବିକା ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମହେନ୍ଦ୍ରୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସ୍ୱର୍ଣ୍ଣରୂପା ମିଶ୍ର ଓ କ୍ଷୀରେନ୍ଦ୍ର ରଣା ଛାତ୍ରଛାତ୍ରୀମାନଙ୍କୁ ସ୍କ୍ରାଚର ଟୁଲ୍ କିଟ୍କୁ କମ୍ପ୍ୟୁଟର ମାଧ୍ୟମରେ ଦେଖାଇଥିଲେ ଓ ସ୍କ୍ରାଚ୍ ବିଷୟରେ କହିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବହୁତ ଖୁସି ହୋଇଥିଲେ। ସେମାନେ କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ପ୍ରକାର ପଠନଯୋଗ୍ୟ ପରିକଳ୍ପନା ଗୁଡ଼ିକ ଶିଖିବାକୁ ମିଳିବ ଜାଣି ଏହି ବିଷୟ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ତାନସନ ଟିଭି।